ଆଗାମୀ 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ବିଭିନ୍ନ ଦଳ ସେମାନଙ୍କର ଘର ସଜାଡ଼ିବାରେ ବ୍ୟସ୍ତ। ଏଭଳି ସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସ ଫୁଲ୍ ଦମ୍ରେ ପ୍ରସ୍ତୁତି ଚଳାଇଛି। ତେବେ ପୂର୍ବରୁ କୁହାଯାଉଥିଲା କି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସେପ୍ଟେମ୍ବରରେ ଓଡ଼ିଶା ଆସିବାର ଅଛି। ତେବେ ଅଗଷ୍ଟ ଶେଷ ଆଡ଼କୁ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଥିଲେ ଯେ 5 ଜଣ ବିଧାୟକ ଯାଇ ଦିଲ୍ଲୀରେ ରାହୁଲଙ୍କୁ ଭେଟିଛନ୍ତି। ଆସନ୍ତା ଅକ୍ଟୋବରରେ ରାହୁଲ ଓ ପ୍ରିୟଙ୍କା ଓଡ଼ିଶା ଗସ୍ତରେ ଆସିପାରନ୍ତି। କିନ୍ତୁ ଏବେ ଜଟଣୀ ବିଧାୟକ ସୁର ରାଉତରାୟ ଦେଇଛନ୍ତି ପୁରା ଅଲଗା ବୟାନ। 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଥିବାରୁ ସେହି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ରାହୁଲ ଓ ପ୍ରିୟଙ୍କା। ତେଣୁ ରାହୁଲ ତ ନିଶ୍ଚୟ ଆସିବେ, କିନ୍ତୁ ସେସବୁ ନିର୍ବାଚନ ସରିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ ସୁର ରାଉତରାୟ।
ବିରାଟ ପରିବର୍ତ୍ତନ ଭାରତବର୍ଷରେ ହେବାକୁ ଯାଉଛି ରାହୁଲ ଗାନ୍ଧୀ ନେତୃତ୍ୱରେ। ରାହୁଲ ଗାନ୍ଧୀ ଆସିବାର ଥିଲା, ସେ କହିଲେ ମୁଁ ଏଇନା ଯେଉଁ ଇଲେକ୍ସନ୍ ଚାଲିଛି ଆମର ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମିଜୋରାମ ଏବଂ ରାଜସ୍ଥାନ, ମୁଁ ସମୟ ଦେଇପାରୁନି, ମୁଁ ନଭେମ୍ବର ଶେଷ ଆଡ଼ିକି ଯିବି।
ସୁରଙ୍କ କହିବା ଅନୁସାରେ 5ଟି ରାଜ୍ୟର ଭୋଟ ପରେ ପରେ ରାହୁଲ ଓଡ଼ିଶା ଆସିପାରନ୍ତି। ଅର୍ଥାତ୍ ଡିସେମ୍ବର 3ରେ ସେହିସବୁ ରାଜ୍ୟରେ ହେବ ଭୋଟ ଗଣତି, ବାହାରିବ ଫଳାଫଳ। ତେଣୁ ତାପରେ ହୁଏତ ରାହୁଲ ଆସିପାରନ୍ତି। ତେବେ ରାହୁଲ ଗାନ୍ଧୀ ଆସିଲେ ବିଶାଳ ସମାବେଶ ହେବ ରାଜଧାନୀ ଭୁବନେଶ୍ୱରରେ। ଲକ୍ଷ ଲକ୍ଷ ଲୋକ ଏଥିରେ ସାମିଲ ହେବେ ବୋଲି କହିଛନ୍ତି ସୁର ରାଉତରାୟ।
ଜଟଣୀର ହେଡ଼କ୍ୱାର୍ଟର ଖୋର୍ଦ୍ଧା, ମା ବରୁଣେଇ କରୁଣେଇ ପାହାଡ଼ ତଳେ କାଲି 15,000 ଲୋକ ଏକାଠି ହେଉଛୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ 2000 2500 କାଲି ବିଜେଡ଼ି ବିଜେପିରୁ ଜଏନ୍ କରିବା ଆମ ସମାବେଶରେ, ସେ ସଭାରେ। ତେଣୁ ଆମର 10ଟା ବେଳେ ପ୍ରସ୍ଥାନ ଆରମ୍ଭ ହେବ ଜାନକୀ ପଟ୍ଟନାୟକ ପାର୍କରୁ। ଜାନକୀ ପଟ୍ଟନାୟକଙ୍କୁ ଫୁଲ ଦେଇ ଆମର ଗୋଟେ ବଡ଼ ପଡ଼ିଆ ଅଛି, ହାବେଳି ପଡ଼ିଆ, ସେଇଠି ଆମର କର୍ମୀ ସମାବେଶ ହେବ, ପରିବର୍ତ୍ତନ ସଭା ହେବ। ଚେଲା କୁମାର ଜେନେରାଲ ସେକ୍ରେଟାରୀ AICC ଯିବେ, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଟିଆ, ନରସିଂହ ମିଶ୍ର, ସାଲୁଜା ସମସ୍ତଙ୍କୁ ଡକରା ହେଇଛି। ସାରା ରାଜ୍ୟରୁ ଆସିବେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସବୁ ଏକ ହେଇ ବାହାରିବୁ, ସାରା ଓଡ଼ିଶା ଖେଦିଯିବୁ ତୃଣମୂଳ ସ୍ତରକୁ।
ଏଠାରେ କହି ରଖୁଛୁ ଯେ ରାହୁଲ ଓ ପ୍ରିୟଙ୍କା ନିର୍ବାଚନ ଥିବା 5ଟି ଯାକ ରାଜ୍ୟକୁ ଘନ ଘନ ଘୁରି ପ୍ରଚାର ଚଳାଇଛନ୍ତି। ତେବେ ରାହୁଲଙ୍କ ଅପେକ୍ଷା ପ୍ରିୟଙ୍କାଙ୍କୁ କଂଗ୍ରେସ ବଡ଼ ଚେହେରା କରୁଥିବା ଦେଖାଯାଇଛି। ସେ ମଧ୍ୟପ୍ରଦେଶ ହେଉ କି ଛତିଶଗଡ଼, ରାଜସ୍ଥାନ ହେଉ କି ମିଜୋରାମ ବା ତେଲେଙ୍ଗାନା, ସବୁଠି ଲୋକଙ୍କ ମନ ଜିଣୁଛନ୍ତି ପ୍ରିୟଙ୍କା। ତେଣୁ ଓଡ଼ିଶାକୁ ମଧ୍ୟ ରାହୁଲ ଓ ପ୍ରିୟଙ୍କା ଉଭୟ ଭାଇ ଭଉଣୀ ଆସିପାରନ୍ତି। ସେପଟେ ଓଡ଼ିଶାର ସମସ୍ତ ଜିଲ୍ଲା ସହ 147 ନିର୍ବାଚନ ମଣ୍ଡଳୀରେ ସଂଗଠନ ମଜବୁତ କରିବାକୁ କଂଗ୍ରେସ ନେତା କର୍ମୀଙ୍କୁ କେବେଠୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ପୂର୍ବରୁ ପୁରା ଶିବିର ସଜାଡ଼ିବା ସହ ଦୃଢ଼ ରଣନୀତି କରୁଛି ରାଜ୍ୟ କଂଗ୍ରେସ। ସେହିପରି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିରାଟ ଆନ୍ଦୋଳନ ହେବ ବୋଲି ପିସିସି ମୁଖିଆ ଶରତ ପଟ୍ଟନାୟକ ପୂର୍ବରୁ କହିସାରିଛନ୍ତି। ତେବେ ରାଜ୍ୟ କଂଗ୍ରେସ ନିଶ୍ଚିତ ଭାବେ ରାହୁଲ ଓ ପ୍ରିୟଙ୍କାଙ୍କୁ ଅପେକ୍ଷା କରିଛି। ତେବେ ଭାଇ ଭଉଣୀଙ୍କ କେବେ ହେଉଛି ଓଡ଼ିଶା ଆଗମନ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।